ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପୁଅ କଲେ ସାଂଘାତିକ ଖୁଲାସା। କେମିତି ଅଛନ୍ତି ବାପା? କାନ୍ଦି କାନ୍ଦି କ'ଣ କହିଲେ ପୁଅ, ଆସନ୍ତୁ ଜାଣିବା। ସେପଟେ ଗୁରୁତର ହୋଇ ଚାଲିଛନ୍ତି ଅଭିଜିତ୍ ମଜୁମଦାର, ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ଆଉ ଏପଟେ ଏମ୍ସ ଡାକ୍ତର ମଧ୍ୟ କହିଲେଣି ଛାତି ଥରାଇ ଦେଲା ଭଳି କଥା। ସେପଟେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ପୁଅ କହିଛନ୍ତି ଏଭଳି କଥା, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। ଅଭିଜିତଙ୍କ ସ୍ତ୍ରୀ ଓ ପୁଅ ଅଛନ୍ତି ଏବେ ଏମ୍ସ ଡାକ୍ତରଖାନାରେ। ଆଉ ଦେଖିବାକୁ ଛୁଟୁଛି ବନ୍ଧୁ, ପରିବାର ଓ ଓଲିଉଡ଼ ଜଗତର କଳାକାରଙ୍କ ସୁଅ। ପୁଅ କହିଛନ୍ତି, କୁଆଡ଼େ ବାପା ଟିକେ ଟିକେ ଆଖି ଖୋଲିଛନ୍ତି। କ'ଣ ସତରେ ପୂରାପୂରି ଭଲ ହୋଇଯିବେ କି ଅଭିଜିତ୍ ମଜୁମଦାର? କ'ଣ ପୁଣି ଆଗ ଭଳି ଓଡ଼ିଆ ସଙ୍ଗୀତ ଜଗତରେ ରାଜ କରିବେ? କାରଣ ତାଙ୍କୁ କମେଡ଼ି କିଙ୍ଗ ମଧ୍ୟ କୁହାଯାଉଥିଲା। ଏବେ ସମସ୍ତଙ୍କ ପ୍ରାର୍ଥନା, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ ଅଭିଜିତ୍ ମଜୁମଦାର। ସେପଟେ ପୁରା ପରିବାର ବର୍ଗ ଭାଙ୍ଗି ପଡ଼ିଲେଣି ଏବଂ ଅଭିଜିତଙ୍କ ସ୍ତ୍ରୀ ମଧ୍ୟ ନ ଖାଇ ନ ପିଇ କାନ୍ଦି କାନ୍ଦି ଦୁଃଖରେ ମର୍ମାହତ ହୋଇଗଲେଣି। କାରଣ ସଙ୍ଗୀତ ଜଗତର ବେତାଜ ବାଦଶାହଙ୍କୁ ଝୁରୁଛି ପୁରା ସଙ୍ଗୀତ ଜଗତ, ଓଲିଉଡ଼ ଦୁନିଆ। ତାଙ୍କ ବିନା ଫିଲ୍ମ ପଡ଼ିଯିବ ଅଧୁରା, ଫିକା ପଡ଼ିଯିବ ଗୀତ, ଆଉ ଶୁଣିବନି ଅଭିଜିତ୍ ମଜୁମଦାରଙ୍କ ଡିଜେ ଗୀତ। ତେବେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ଅଭିଜିତ୍ ମଜୁମଦାର। Bureau report, News 18 Odisha.